ମୋ ନାଁ ସୁଶାନ୍ତ ପ୍ରଧାନ, ଗାଁ ରୋହନିଆ, ବରଗଡ଼ ଜିଲ୍ଲା। ଆଜି କେନ୍ଦ୍ର ସରକାର ଯେନ୍ ଆମର MSP ଅଛେ ଧାନର, ସେ ରେଟ୍କେ ବଢ଼େଇଛନ୍ 143 ଟଙ୍କା। ହେଥିର୍ଲାଗି ଚାଷୀମାନଙ୍କର ଚାଷୀ ମହଲରେ ଟିକେ ସନ୍ତୁଷ୍ଟ ଅଛନ୍। ଆଉ ସାର୍ କେନ୍ କିସମେ ବଢ଼ିଥିଲାନ ଆଉ ଇ ଭୂତି ଭରା ଏନ୍ତା ବଢ଼ିଥିଲାନ ଯେ ବହୁତ ମୁସ୍କିଲରେ ପଡ଼ିଯାଇତେ ଚାଷୀ। କିଛି ହେଲେ ତାମାନେ ଏଥିର୍ଲାଗି ଇଏ ମିଲ୍ବା ତାମାନେ ଚାଷୀକେ।
ମୋର୍ ନାଁ ଜୀବର୍ଦ୍ଧନ ସାହୁ। ଆମେ ବରଗଡ଼ ଜିଲ୍ଲାର ବରଗଡ଼ ବ୍ଲକର ରୋହନିଆ ବାସିନ୍ଦା। ଆଉ ନ୍ୟୁଜ୍ରେ ଜାନବାର୍କେ ମିଳିଲା କି କେନ୍ଦ୍ର ସରକାର ତରଫରୁ 143 ଟଙ୍କା ଧାନର ରେଟ୍ ବଢ଼ିଛେ, ଯେନ୍ଟାକି ଚାଷୀମାନଙ୍କର ଲାଗି ବହୁତ ଭଲ୍ ଜିନିଷଟିଏ। ଆଉ ହେନ୍ତେ ବି ସବୁ ଚାଷୀର ସବୁ ଜିନିଷ୍ରେ, ଲେବର୍ରେ ହଉ ୟା ସାର୍ରେ ହଉ, କୀଟନାଶକ ଔଷଧରେ ହଉ କିମ୍ବା କୌଣସି ବି ଡିଜେଲ୍ ପେଟ୍ରୋଲର ଦରଦାମ ବଢ଼ବାର୍ ଲାଗି ଚାଷୀମାନେ ବହୁତ ବ୍ୟସ୍ତ ଥିଲେ। ବାକି କେନ୍ଦ୍ର ସରକାରର ଏହି ନିଷ୍ପତ୍ତିଟା ସମସ୍ତଙ୍କୁ ବହୁତ ଖୁସି ଲାଗିଲା।
ଖରିଫ ଫସଲ ପାଇଁ ବିଭିନ୍ନ କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ଦର ବୃଦ୍ଧି ଘୋଷଣା ହେଇଛି ଆଜି ଏବଂ ଏଇ ବୃଦ୍ଧି ଖବର ଶୁଣି ଗୋଟେ ଅସ୍ୱାଭାବିକ ମନେ ହେଉଛି ସମୟ ଦୃଷ୍ଟିରୁ। ଆମ ଓଡ଼ିଶାର ମୁଖ୍ୟ ଫସଲ ଧାନ, ତାର ସଂଗ୍ରହ ବର୍ଷ ହେଉଛି ଅକ୍ଟୋବର 1ରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ। ପ୍ରତିବର୍ଷ ପ୍ରାୟତଃ ଘୋଷଣା ହୁଏ ଅଗଷ୍ଟ ସେପ୍ଟେମ୍ବର ମାସରେ ଏଇ MSP ବୃଦ୍ଧି। ଆଉ ଏଇ ଜୁନ୍ ମାସରେ ବୃଦ୍ଧି ଯେଉଁ କରାଯାଇଛି, ଏଇଟା ଗୋଟେ ଅସ୍ୱାଭାବିକ ରକମର ଲାଗୁଛି। ଆଉ ତାର କାରଣ ମନେ ହେଉଛି ଯେ ନିର୍ବାଚନ ସମୟରେ କୃଷକମାନଙ୍କ ଭିତରେ ଯେଉଁ ଅସନ୍ତୋଷ, ସେଇ ଅସନ୍ତୋଷକୁ ଘଣ୍ଟ ଘୋଡ଼େଇବା ପାଇଁ କେନ୍ଦ୍ର ସରକାରଙ୍କର ଏଇଟା ଗୋଟେ ଯୋଜନା। ଯେହେତୁ ଏଇ ବର୍ଷର ଶେଷ ମାସ ଶେଷ ବେଳକୁ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ତେଲେଙ୍ଗାନା ରାଜ୍ୟମାନଙ୍କରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ହେଲେ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଏତେ ଆଗତୁରା ବୃଦ୍ଧି ହେଇଥିବାର ଗୋଟେ ସଂକେତ ମିଳୁଛି। ଏଇଟା ତ ବୃଦ୍ଧିର ଗୋଟେ ରାଜନୈତିକ ଦିଗ, କିନ୍ତୁ ଆମ ଓଡ଼ିଶାର କୃଷକମାନଙ୍କର ଯେଉଁ ଅନୁଭବ ଯେ MSP ବୃଦ୍ଧି ଯେଉଁ ପ୍ରତିବର୍ଷ ଗୋଟେ ଟୋକନ ହିସାବରେ କରାଯାଏ, ନିର୍ବାଚନ ବର୍ଷର ଠିକ୍ ପୂର୍ବରୁ ପ୍ରାୟତଃ 100-150 ଟଙ୍କା ପାଖାପାଖି ବୃଦ୍ଧି ହୋଇଥାଏ, ନହେଲେ 40 ଟଙ୍କା, 80 ଟଙ୍କା ଏଇ ଭିତରେ ହିଁ ବୃଦ୍ଧି ହୋଇଥାଏ। କିନ୍ତୁ ଓଡ଼ିଶାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ 2017 ମସିହାରେ ଓଡ଼ିଶାରେ ଏକ ସର୍ବଦଳୀୟ ସଂକଳ୍ପ ପ୍ରସ୍ତାବ ହୋଇଥିଲା ଓଡ଼ିଶାର ବିଧାନସଭାରେ ଯେ ଧାନର ସର୍ବନିମ୍ନ ସହାୟକ ଦର ଯେଉଁଟା ବିଭିନ୍ନ ସମୟରେ ଘୋଷଣା ହେଉଛି, ସେଟା 2930 ଟଙ୍କା ହେବା କଥା। ଏବଂ ଯେଉଁ 2930 ଟଙ୍କା, ଏଇଟା ଯେଉଁ ଉତ୍ପାଦନ ଖର୍ଚ୍ଚର ଦେଢ଼ଗୁଣ ଯେଉଁ ଦାବି ହୋଇ ଆସୁଛି କୃଷକ ସଂଗଠନମାନଙ୍କ ତରଫରୁ, ସେଇ ଅନୁସାରେ 2017 ମସିହାରେ ହିସାବ କରାହେଇଥିଲା 2930 ଟଙ୍କା। କିନ୍ତୁ ଏବେ ବି ଧାନର କ୍ୱିଣ୍ଟାଲ ପ୍ରତି ଦର ଯଦି ଘୋଷଣା କରାଯାଉଛି 2188 ଟଙ୍କା, ଅର୍ଥାତ୍ ଚଳିତ ବର୍ଷ ମାତ୍ର 143 ଟଙ୍କା ବୃଦ୍ଧି କରାଯାଇଛି। 2930 ଟଙ୍କା ଠାରୁ ଏଇଟା ପ୍ରାୟତଃ ପ୍ରାୟ 700-800 ଟଙ୍କା କମ୍ ଦର। ଏଇଥିରୁ ଜଣାପଡ଼ୁଛି ଯେ ଆମ ରାଜ୍ୟର ଦଳମାନେ ଯାହାକୁ ସର୍ବନିମ୍ନ ସହାୟକ ଦର ବୋଲି 2017ରେ କହିଥିଲେ ହେବା ଉଚିତ ବୋଲି, ତାକୁ ବି ପହଞ୍ଚି ପାରିନାହିଁ କେନ୍ଦ୍ର ସରକାରଙ୍କର ଏହି ଘୋଷଣା। ତୃତୀୟ ଦିଗ ହେଉଛି ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ଯାହା ବି ଘୋଷଣା କରାଯାଉ, ୟାକୁ ଯଦି ଗୋଟେ ଆଇନଗତ ଗ୍ୟାରେଣ୍ଟି ଦିଆ ନଯାଉଛି, ତେବେ କୃଷକମାନେ ତାକୁ ପ୍ରାୟତଃ ପାଇପାରୁନାହାନ୍ତି। ଚଳିତ ବର୍ଷ ଧାନର ସର୍ବନିମ୍ନ ସହାୟକ ଦର ଅଛି 2140 ଟଙ୍କା, କିନ୍ତୁ ଆମେ ଯଦି ବିଭିନ୍ନ ଅଞ୍ଚଳକୁ ବୁଲିବା, ଓଡ଼ିଶାର ବିଭିନ୍ନ ଜାଗାର କୃଷକମାନଙ୍କ ଅନୁଭବକୁ ଦେଖିବା, 1700-1800 ଟଙ୍କା ଭିତରେ କୃଷକମାନେ ସେମାନଙ୍କ ଧାନ କ୍ୱିଣ୍ଟାଲ ପ୍ରତି ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି। ଏଇସବୁ ଅନୁଭବରୁ ଏଇ ଯେଉଁ କେନ୍ଦ୍ର ସରକାରଙ୍କ ତରଫରୁ ବୃଦ୍ଧି ଘୋଷଣା କରାଯାଇଛି, ଏଇଟା କୃଷକମାନଙ୍କ ପାଇଁ ଗୋଟେ ଛଳନା ମାତ୍ର। ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍କୁ ଯଦି ଆଇନଗତ ଗ୍ୟାରେଣ୍ଟି ଦିଆ ନଯାଉଛି ଏବଂ ଯଦି କୃଷକ ତାକୁ ପାଇବା ପାଇଁ ଗୋଟେ ଆଇନଗତ ବ୍ୟବସ୍ଥା କରା ନଯାଉଛି, ତେବେ ଏଇ କେବଳ ଘୋଷଣାର ଅର୍ଥ କିଛି ନାହିଁ। ଏବଂ ଓଡ଼ିଶା ଭଳି ରାଜ୍ୟରେ ସଂକଳ୍ପ ପ୍ରସ୍ତାବକୁ ଯଦି ସଂକଳ୍ପ ପ୍ରସ୍ତାବର ଯେଉଁ ଦର, ସେଇ ଟାର୍ଗେଟକୁ ଯଦି ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହାନ୍ତି, ତେବେ ଏଇଟା ଗୋଟେ ଦୁର୍ଭାଗ୍ୟର କଥା। ଆଉ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ କୃଷକମାନଙ୍କ ପାଇଁ ଗୋଟେ ଛଳନା କରୁଥିବା ଏଇ ଘୋଷଣାରୁ ସ୍ପଷ୍ଟ ସଂକେତ ମିଳୁଛି।